ହାଇ ଷ୍ଟୁଡେଣ୍ଟସ୍, ଏଜୁକେସନ୍ ଟ୍ରାପ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସେ ସପ୍ତମ ଶ୍ରେଣୀ ଯେ ତ୍ରିଭୁଜର ଧର୍ମ, ତ୍ରିଭୁଜର ସମ୍ପୃକ୍ତ କେତେକ ସ୍ୱତନ୍ତ୍ର ରେଖାଖଣ୍ଡ ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ଯେଉଁଟାକି ଆମର ପାର୍ଟ 1 ଏବଂ ପାର୍ଟ 2 ତା ପୂର୍ବରୁ ସରିଯାଇଛି। ଆଜି ହେଉଛି ପାର୍ଟ 3 ଏବଂ ସପ୍ତମ ଶ୍ରେଣୀର ସପ୍ତମ ଅଧ୍ୟାୟ, ଯେଉଁଟାକି ଆମର ଇଏ ହେଲା ଜେମୋଟ୍ରି ସେକ୍ସନ୍। ତେଣୁ ୟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖ, ନିଶ୍ଚିତ ଭାବରେ ତୁମେ ବୁଝିପାରିବ ଏବଂ ଜାଣିପାରିବ ଏବଂ ଜ୍ୟାମିତି ସମ୍ବନ୍ଧୀୟ ତୁମର ଯାହା କିଛି ଡାଉଟ୍ ଅଛି ମଧ୍ୟ ତୁମେ କ୍ଲିୟର ହୋଇପାରିବ ଏବଂ ଯଦି କିଛି ଅସୁବିଧା ହେଉଛି, ତାହେଲେ ତାକୁ ମଧ୍ୟ କମେଣ୍ଟ ବକ୍ସରେ ତାକୁ ଜଣାଇବ। ତାହେଲେ ତ୍ରିଭୁଜ ସମ୍ପୃକ୍ତ କେତେକ ସ୍ୱତନ୍ତ୍ର ରେଖାଖଣ୍ଡ, ୟାକୁ ଆମେ ଆଲୋଚନା କରିବା ଯେ ପ୍ରଥମେ ହେଉଛି ଯେ ତ୍ରିଭୁଜର ମଧ୍ୟମା। ତ୍ରିଭୁଜର ମଧ୍ୟମା, ତାହେଲେ ତ୍ରିଭୁଜର ମଧ୍ୟମା ଆମେ କାହାକୁ କହିବା? ଯେ ଦେଖ ଯେ ଇଏ ହେଉଛି ଗୋଟିଏ ତ୍ରିଭୁଜ ଏବଂ ଏଇ ତ୍ରିଭୁଜର ନାମକରଣ ଆମେ କରିଦେବା ଯେ ABC ତ୍ରିଭୁଜ। ତାହେଲେ ଏ ତ୍ରିଭୁଜର କୋଣ, ବାହୁ, ଶୀର୍ଷ ୟା ବିଷୟରେ ଆମେ ଆଲୋଚନା କରିସାରିଛେ। ମନେକର ଏ ତ୍ରିଭୁଜର BC ହେଲା ଆମର ଗୋଟିଏ ବାହୁ। ତାହେଲେ BC ବାହୁର ମଧ୍ୟବିନ୍ଦୁ, BC ବାହୁର ମଧ୍ୟବିନ୍ଦୁ ଆମେ ନିରୂପଣ କରିବା। ମନେକର ଇଏ ହେଲା ଡି ବିନ୍ଦୁ। ବର୍ତ୍ତମାନ ଏଇ BC ବାହୁର ତାର ବିପରୀତ ଶୀର୍ଷବିନ୍ଦୁ କିଏ? ନାଇଁ ଏ। ତେଣୁ ଏ ଠାରୁ ଡି ପର୍ଯ୍ୟନ୍ତ ଯଦି ଆମେ ଯେଉଁ ରେଖା ଅଙ୍କନ କରିବା, ଦେଖ, ଇଏ ହେଲା AD। ବର୍ତ୍ତମାନ ଦେଖ, BD ଯାହା CD ମଧ୍ୟ ତାହା, କାରଣ BCର ମଧ୍ୟବିନ୍ଦୁ ହେଉଛି ଡି। ତାହେଲେ କୌଣସି ବାହୁର ମଧ୍ୟବିନ୍ଦୁ ଏବଂ ତାର ବିପରୀତ ଶୀର୍ଷରୁ ଅଙ୍କିତ ସଂଯୋଜକ ରେଖାଖଣ୍ଡ, ୟାକୁ କୁହାଯିବ କ'ଣ ଯେ ତ୍ରିଭୁଜର ଗୋଟେ ମଧ୍ୟମା। ତାହେଲେ AD ହେଉଛି ଆମର ଏଇ ABC ତ୍ରିଭୁଜର ମଧ୍ୟମା। ତାହେଲେ ମଧ୍ୟମା କାହାକୁ ଆମେ କହିବା? ଯେ ଗୋଟିଏ ତ୍ରିଭୁଜର ଯେକୌଣସି ବାହୁର ମଧ୍ୟବିନ୍ଦୁ ଏବଂ ତାର ବିପରୀତ ଶୀର୍ଷରୁ ଯୋଗ କରୁଥିବା ରେଖା ବା ସଂଯୋଜକ ରେଖାଖଣ୍ଡ, ତାକୁ ତ୍ରିଭୁଜର କୁହାଯିବ ମଧ୍ୟମା। ତାହେଲେ ଏଠି ଆମର AD BC ପ୍ରତି ବା ABC ତ୍ରିଭୁଜ ପ୍ରତି ଇଏ ଗୋଟେ ହେଉଛି ମଧ୍ୟମା BC ବାହୁ ପ୍ରତି। ଯଦି ଆମେ BC ବାହୁ ପ୍ରତି ଅଙ୍କନ କଲେ, ତାହେଲେ AB ବାହୁ ପ୍ରତି ଅଙ୍କନ କରିପାରିବା ନା ନାହିଁ? ହେଇପାରିବ। ତାହେଲେ AB ବାହୁର ଯଦି ମଧ୍ୟବିନ୍ଦୁ ଆମେ ନେଇଯିବା, ମନେକର ଇଏ ହେଲା ଇ, ତାହେଲେ ABର ୟାର ବିପରୀତ ଶୀର୍ଷବିନ୍ଦୁ କିଏ? ସି। ତେଣୁ ଇରୁ ସିକୁ ଆମେ ଯଦି ଯୋଗ କରିବା, ଯେଉଁ ରେଖା ହେବ, ୟାକୁ ମଧ୍ୟ ଆମେ କ'ଣ କହିବା? ଯେ ତ୍ରିଭୁଜର ମଧ୍ୟମା କହିବା ନା ନାହିଁ? ତେଣୁ ୟାକୁ ମଧ୍ୟ ତ୍ରିଭୁଜର ମଧ୍ୟମା କହିବା। ସେଇଭଳି AC ୟାର ମଝି ବିନ୍ଦୁକୁ ଆମେ ନେଇଯିବା। ମନେକର ଇଏ ହେଲା ଏଫ୍। ତେଣୁ AF ଯାହା FC ମଧ୍ୟ ତାହା। ତେଣୁ ବର୍ତ୍ତମାନ ଏଇ ଏଫ୍ ତାର ବିପରୀତ ଶୀର୍ଷ ହେଉଛି ବି। ତେଣୁ ଏଫ୍ରୁ ସି ବିକୁ ଯଦି ଆମେ ଯୋଗ କରିବା, ଯେଉଁ ରେଖା ହେବ, ୟାକୁ ମଧ୍ୟ ଗୋଟେ ତ୍ରିଭୁଜର ମଧ୍ୟମା କହିବା। ତାହେଲେ ଏଠୁ ଆମେ କ'ଣ କ୍ଲିୟର ହେଲେ ଯେ ଗୋଟିଏ ତ୍ରିଭୁଜର ଆମେ କେତୋଟି ମଧ୍ୟମା ଅଙ୍କନ କରିପାରିବା? ଯେହେତୁ ତିନୋଟି ବାହୁ ଅଛି ଏବଂ ସେମାନଙ୍କର ବିପରୀତ ଶୀର୍ଷ ମଧ୍ୟ ରହିଛି, ତେଣୁ ଆମେ ତିନୋଟି ମଧ୍ୟମା ଅଙ୍କନ କରିପାରିବା। ତେଣୁ ଏଇ ଯେଉଁ ଚିତ୍ର ତୁମେ ଦେଖୁଛ, କିଏ କିଏ ନା ଗୋଟେ ହେଲା AD, ଆଉ ଗୋଟେ ହେଲା BF ଏବଂ ଆଉ ଗୋଟେ ହେଲା CE। ତେଣୁ ଏଇ ତିନୋଟି ତ୍ରିଭୁଜର କ'ଣ କୁହାଯିବ? ମଧ୍ୟମା କୁହାଯିବ। ଅର୍ଥାତ୍ ଗୋଟେ ତ୍ରିଭୁଜର କେତୋଟି ମଧ୍ୟମା ଥାଏ ନା ଗୋଟେ ତ୍ରିଭୁଜର ତିନୋଟି ମଧ୍ୟମା ଆମେ ଅଙ୍କନ କରିପାରିବା। ଏବଂ ମଧ୍ୟମା ଗୁଡ଼ିକ ଦେଖ ଯେ ପରସ୍ପର ହେଉଛନ୍ତି ଏକ ବିନ୍ଦୁଗାମୀ, ଅର୍ଥାତ୍ ଏମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ମିଳିତ କରିବେ ବା ମିଳିତ ହେବେ। ତାହେଲେ ବୁଝିପାରିଲେ ଆମେ ଯେ ତ୍ରିଭୁଜର ମଧ୍ୟମା ସମ୍ବନ୍ଧୀୟ ଉକ୍ତି। ବର୍ତ୍ତମାନ ଆମେ ଦେଖିବା ଯେ ତ୍ରିଭୁଜର ଉଚ୍ଚତା। ଦେଖ, ଇଏ ହେଉଛି ଗୋଟିଏ ଆମର ତ୍ରିଭୁଜ, ତାର ନାଁ ଆମେ ମଧ୍ୟ ଦେଇଦେବା ଯେ ABC ହେଲା ତ୍ରିଭୁଜ। ବର୍ତ୍ତମାନ ABC ତ୍ରିଭୁଜର ଯେ ଏ ଶୀର୍ଷ ବିନ୍ଦୁରୁ, ଯେକୌଣସି ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ, ତେଣୁ ଯେଉଁ ଲମ୍ବଟି ଆମେ ଅଙ୍କନ କରିବା, ଅର୍ଥାତ୍ ଇଏ ହେଲା 90 ଡିଗ୍ରୀ ହେବ ଆମର। ତେଣୁ AD ଯେ ଏ ଲମ୍ବ, AD ଲମ୍ବ BC। ତେଣୁ କୌଣସି ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବକୁ ତ୍ରିଭୁଜର ଉଚ୍ଚତା କୁହାଯାଏ। ତା ଅର୍ଥ AD ହେଉଛି ABC ତ୍ରିଭୁଜର ଗୋଟିଏ ଉଚ୍ଚତା। ତାହେଲେ ଯଦି ଆମେ BCକୁ ଭୂମି ନେଇ ଆମେ AD ଉଚ୍ଚତା କଲେ, ଯଦି ଆମେ ACକୁ ଭୂମି ନେବା, ତାହେଲେ ଆମେ ଉଚ୍ଚତା କେଉଁଟା ହେବ? ଦେଖ, ଯେଉଁଠି 90 ଡିଗ୍ରୀ ହେବ, ଲମ୍ବ ଯେଉଁ ଜାଗାରେ ହେବ। ତେଣୁ ଇଏ ଦେଖ, BE ଲମ୍ବ AC। ସେଇଭଳି ଯଦି ଆମେ ABକୁ ଭୂମି ନେବା, ତାହେଲେ ମଧ୍ୟ କ'ଣ ହେବ? ଦେଖ, ଏଠି ଏଇ ସି ବିନ୍ଦୁରୁ ଏଠି ଆମେ କ'ଣ କରିବା ନା ଲମ୍ବ କାଟିବା। ଇଏ ହେଲା CF, ଇଏ ହେଲା ମଧ୍ୟ ଲମ୍ବ।
ତା ଅର୍ଥ ଗୋଟିଏ ତ୍ରିଭୁଜର ଯେତେ ଗୁଡ଼ିଏ ଆମେ ଲମ୍ବ ଅଙ୍କନ କରିପାରିବା, ସେତିକିଟି ତାକୁ ତ୍ରିଭୁଜର ଉଚ୍ଚତା ବୋଲି କୁହାଯିବ। ଅର୍ଥାତ୍ ଗୋଟେ ତ୍ରିଭୁଜର କେତୋଟି ଉଚ୍ଚତା ଅଛି? ବର୍ତ୍ତମାନ ଆମେ ଦେଖିପାରିଲେ ଚିତ୍ରରେ ଯେ ତିନୋଟି ଉଚ୍ଚତା ରହିଛି। କ'ଣ କ'ଣ? ଗୋଟେ ହେଲା AD, ଆଉ ଗୋଟେ ହେଉଛି BE ଏବଂ ଆଉ ଗୋଟେ ହେଉଛି CF। ତେଣୁ ତିନୋଟି ଉଚ୍ଚତା ଆମେ ଅଙ୍କନ କଲେ। ତେଣୁ AD BC ପ୍ରତି ଲମ୍ବ, ୟାକୁ ଆମେ କେମିତି ଲେଖିବା ଯେ AD ଲମ୍ବ BC। ଦେଖ, ଇଏ ହେଉଛି ଆମର ଲମ୍ବ ବା ପରପେଣ୍ଡିକୁଲାର, ୟାକୁ ଚିହ୍ନ ଆମେ ଦେବା AD ଲମ୍ବ BC। ସେଇଭଳି BE ଲମ୍ବ AC, ସେଇଭଳି CF ଲମ୍ବ AB। ତେଣୁ ଏମିତି ମଧ୍ୟ ଆମେ ତାକୁ ଲେଖିପାରିବା। ତେଣୁ ଯେଉଁଠି ଆମେ ଲମ୍ବ ଅଙ୍କନ କଲେ, ତାକୁ ଆମେ ତ୍ରିଭୁଜର ଉଚ୍ଚତା କହିବା। ତାହେଲେ ଏଠି ମଧ୍ୟ ଲକ୍ଷ୍ୟ କର, ଯେମିତି ମଧ୍ୟମା କ୍ଷେତ୍ରରେ ହେଉଥିଲା, ଗୋଟେ ତ୍ରିଭୁଜର ଉଚ୍ଚତା ଯେତେବେଳେ ଆମେ ତିନୋଟି ଅଙ୍କନ କରୁଛେ, ସେତେବେଳେ ସେଗୁଡ଼ିକ ମଧ୍ୟ ଗୋଟିଏ ବିନ୍ଦୁରେ ପରସ୍ପର ଛେଦ କରୁଛନ୍ତି। ଅର୍ଥାତ୍ ଆମେ ତାକୁ କହିବା କ'ଣ ଯେ ତ୍ରିଭୁଜର ଉଚ୍ଚତାତ୍ରୟ ଏକ ବିନ୍ଦୁଗାମୀ, ଅର୍ଥାତ୍ ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ମିଳିତ ହେବେ। ତ୍ରିଭୁଜ ଅଙ୍କନ ତମମାନଙ୍କୁ ଆସିଛି ଯେ ଦେଖ, ଇଏ ହେଉଛି ଗୋଟେ ଆମର ତ୍ରିଭୁଜ। ଏ ତ୍ରିଭୁଜର ନାଁ ଆମେ ଦେଇଦେବା ଯେ ABC ତ୍ରିଭୁଜ, ABC। ବର୍ତ୍ତମାନ ଏଇ ତ୍ରିଭୁଜର କେତୋଟି କୋଣ ଅଛି? ନାଇଁ, ତିନୋଟି କୋଣ ଅଛି। କ'ଣ କ'ଣ? ଗୋଟେ ହେଲା ଏ କୋଣ, ଗୋଟେ ବି କୋଣ ଏବଂ ଆଉ ଗୋଟେ ହେଉଛି ସି କୋଣ। ବା ଏ କୋଣକୁ ଆମେ BAC, ବି କୋଣକୁ ABC ଏବଂ ସି କୋଣକୁ ACB ଆମେ କହିପାରିବା। ତା ପୂର୍ବରୁ ଆମେ ଆଲୋଚନା କରିସାରିଛେ। ତେଣୁ ଯେଉଁ ତିନୋଟି କୋଣ ଅଛି, ସେ ତିନୋଟିକୁ ଆମେ କ'ଣ କହିବା ଯେ ତ୍ରିଭୁଜର ଅନ୍ତଃସ୍ଥ କୋଣ। ତେଣୁ ଏ କୋଣ, ବି କୋଣ ଏବଂ ସି କୋଣ, ଏଇ ଯେଉଁ ତିନୋଟି କୋଣ ଅଛି, ୟାକୁ ଆମେ କହିବା କ'ଣ ନା ତ୍ରିଭୁଜର ଅନ୍ତଃସ୍ଥ କୋଣ। ତାକୁ ଆମେ କହିବା ତ୍ରିଭୁଜର ଅନ୍ତଃସ୍ଥ କୋଣ। ତାହେଲେ ତ୍ରିଭୁଜର ବହିସ୍ଥ କୋଣ କ'ଣ? ଯେ ତ୍ରିଭୁଜର ଯେ ଗୋଟିଏ ବାହୁକୁ ଯଦି ଆମେ ଗୋଟିଏ ଦିଗରେ ଆମେ ବର୍ଦ୍ଧିତ କରିବା, ତାହେଲେ ଏଠି ଦେଖ, CD ଏବଂ AC ୟାକୁ ନେଇ ଗୋଟିଏ କୋଣଟେ ସୃଷ୍ଟି ହେଲା ଏଠି। ତେଣୁ ଏଇ BC ବାହୁକୁ ବର୍ଦ୍ଧିତ କରିବା ଦ୍ୱାରା ଏଇ ତ୍ରିଭୁଜର ବାହାରେ ଗୋଟିଏ କୋଣ ସୃଷ୍ଟି ହେଲା। ତାହେଲେ ୟାକୁ ଆମେ କହିବା କ'ଣ ନା ତ୍ରିଭୁଜର ବହିସ୍ଥ କୋଣ। ତାହେଲେ କ'ଣ କେବଳ ବିସିକି ବର୍ଦ୍ଧିତ କଲେ ଯେଉଁ କୋଣ ହେବ, ତାକୁ ଆମେ ବହିସ୍ଥ କୋଣ କହିବା ନା ଯେକୌଣସି ଯଦି ମନେକର ଇଆଡ଼େ ସିବିକୁ ଇଆଡ଼େ ମଧ୍ୟ ମୁଁ ବର୍ଦ୍ଧିତ କରିଦେବି, ମନେକର ଇଏ ହେଲା ଇ, ତାହେଲେ ଏଠି ମଧ୍ୟ ଯେଉଁ କୋଣ ହେଲା, ଇଏ ମଧ୍ୟ ହେଲା ଗୋଟିଏ ବହିସ୍ଥ କୋଣ। ସେଇଭଳି ଦେଖ, ମନେକର ଏସିକୁ ମୁଁ ବର୍ଦ୍ଧିତ କରିବି, ତାହେଲେ ଏଠି ମଧ୍ୟ ଗୋଟିଏ କୋଣ ହେଲା, ଇଏ ହେଲା ମଧ୍ୟ ଗୋଟିଏ ବହିସ୍ଥ କୋଣ। ୟାକୁ ମୁଁ ବର୍ଦ୍ଧିତ କରିବି, ଏଠି ଯେଉଁ କୋଣ ସୃଷ୍ଟି ହେଲା, ଇଏ ମଧ୍ୟ ହେଉଛି ଗୋଟିଏ ବହିସ୍ଥ କୋଣ। ସେମିତି ବିଏକୁ ମୁଁ ବର୍ଦ୍ଧିତ ଇଆଡ଼େ କରିବି, ଏଠି ମଧ୍ୟ ଗୋଟିଏ ଆମର ବହିସ୍ଥ କୋଣ। ସିଏକୁ ମଧ୍ୟ ବର୍ଦ୍ଧିତ କରିବି, ତେଣୁ ଏଠି ମଧ୍ୟ ଗୋଟିଏ ହେଲା କ'ଣ ନାହିଁ ବହିସ୍ଥ କୋଣ। ବହିସ୍ଥ କୋଣ କହିବା ମାନେ ଯେ ବାହାରେ ଥିବା କୋଣ ନୁହେଁ, ତ୍ରିଭୁଜର ବାହାରେ ତ ନିଶ୍ଚିତ ଭାବରେ ଅଛି। ତା ଅର୍ଥ ଯଦି ଆମେ କହିବା ଯେ ନାଇଁ, ଗୋଟେ ତ୍ରିଭୁଜର ଇଏ ବହିସ୍ଥ କୋଣ ଏକ, ଇଏ ବହିସ୍ଥ କୋଣ ଦୁଇ, ତାହେଲେ ଏଇ କୋଣଟା କ'ଣ ବହିସ୍ଥ କୋଣ ନୁହେଁ କି? ବାହାରେ ନାହିଁ କି? ଅଛି, କିନ୍ତୁ ସିଏ ବହିସ୍ଥ କୋଣ ହେଇପାରିବ ନାହିଁ। ଅର୍ଥାତ୍ ଗୋଟିଏ ତ୍ରିଭୁଜର ଗୋଟିଏ ଶୀର୍ଷ ବିନ୍ଦୁରେ କେତୋଟି ବହିସ୍ଥ କୋଣ ମୁଁ ଦେଖେଇଛି? ନାଇଁ, ଦୁଇଟି ବହିସ୍ଥ କୋଣ ଦେଖେଇଛି। ଇଏ ହେଲା ଏକ, ଦୁଇ। ସେଇଭଳି ଏଠି ହେଲା ମଧ୍ୟ ଆମର ତିନି, ଇଏ ହେଲା 4 ନମ୍ବର, ଇଏ ହେଲା ପାଞ୍ଚ, ଇଏ ହେଲା ଛଅ। ତାହେଲେ କେତୋଟି ବହିସ୍ଥ କୋଣ ଅଛି? ଛଅଟି ବହିସ୍ଥ କୋଣ ଅଛି। ତାହେଲେ ତୁମେ କହିପାରିବ ଯେ ଏଠି ସାରା ଏଇ ଯେଉଁ କୋଣ ଅଛି, ଏଇ କୋଣଟା କାହିଁକି ବହିସ୍ଥ କୋଣ ନୁହଁ? ଇଏ କାହିଁକି ବହିସ୍ଥ କୋଣ ନୁହଁ? ଇଏ କାହିଁକି ବହିସ୍ଥ କୋଣ ନୁହଁ? ଇଏ କାହିଁକି ବହିସ୍ଥ କୋଣ ନୁହଁ? ଯେ ତ୍ରିଭୁଜର ବାହାରେ ଅଛି। ତେଣୁ ତୁମର କନସେପ୍ଟ କ୍ଲିୟର ହେବା ଦରକାର ଯେ ବହିସ୍ଥ କୋଣ କାହାକୁ କୁହାଯାଏ। ଯେ ତ୍ରିଭୁଜର ବହିସ୍ଥ କୋଣ ଆମେ କାହାକୁ କହିବା? ଯେ ତ୍ରିଭୁଜର ଏଇ ଯେଉଁ ତିନୋଟି ଆମର କୋଣ ଭିତରେ ଅଛି, ଇଏ ହେଲା ଅନ୍ତଃସ୍ଥ କୋଣ। ତେଣୁ ଏଇ ଅନ୍ତଃସ୍ଥ କୋଣ ସହ ଯେଉଁ କୋଣ ମିଶିଲେ 180 ଡିଗ୍ରୀ ହେଉଥିବ ବା ପରସ୍ପର ପରିପୂରକ ହେଉଥିବ, ତାହେଲେ ଏଇ କୋଣର ଇଏ ହେଉଛି ଆମର ସନ୍ନିହିତ ପରିପୂରକ। କୌଣସି ଅନ୍ତଃସ୍ଥ କୋଣର ସନ୍ନିହିତ ହେଇଥିବ ଏବଂ ସନ୍ନିହିତ ପରିପୂରକ ହେଇଥିବ, ଅର୍ଥାତ୍ ୟା ସହିତ ସନ୍ନିହିତ କୋଣର ତାର ସଂଜ୍ଞା ମଧ୍ୟ ଆଗରୁ ଆମେ ଜାଣିଛେ। ତେଣୁ ଦୁଇଟାକ ସନ୍ନିହିତ ହେଇଥିବ ଏବଂ ଦୁଇଟାକ ମିଶିଲେ 180 ଡିଗ୍ରୀ ହେଉଥିବ, ତାକୁ ଆମେ ବହିସ୍ଥ କୋଣ କହିବା। କିନ୍ତୁ ଏଇ କୋଣକୁ ଏବଂ ଏଇ ଦୁଇଟା କୋଣକୁ ଯଦି ଆମେ କମ୍ପେୟାର କରିବା, ଏଇ ଦୁଇଟା କି କୋଣ ଦେଇ କହିଲ ଯେ ଏଇ ଦୁଇଟା ହେଉଛି ପ୍ରତୀପ କୋଣ। ଏଇ ଦୁଇଟା ହେଉଛି ପ୍ରତୀପ କୋଣ। ପ୍ରତୀପ କୋଣ ଦ୍ୱୟର ପରିମାଣ ସମାନ ହେବ, କିନ୍ତୁ ଦୁଇଟାକ ମିଶିଲେ ସେ 180 ଡିଗ୍ରୀ ନ ହେଇପାରେ। ତେଣୁ ସେଥିପାଇଁ ୟାକୁ ଆମେ ବହିସ୍ଥ କୋଣ କହିବା ନାହିଁ।
ତେଣୁ ତାହେଲେ ବୁଝିପାରିଲ ଏଥର? ତାହେଲେ ଗୋଟିଏ ଶୀର୍ଷ ବିନ୍ଦୁରେ କେତୋଟି ବହିସ୍ଥ କୋଣ ଅଛି? ନାଇଁ, ଦୁଇଟି ବହିସ୍ଥ କୋଣ ଅଛି। ଅର୍ଥାତ୍ ତିନୋଟି ଶୀର୍ଷ ବିନ୍ଦୁରେ ତାହେଲେ ସମୁଦାୟ କୋଣ ସଂଖ୍ୟା କେତେ? ନାଇଁ, ଛଅଟି। ତା ଅର୍ଥ ଗୋଟେ ତ୍ରିଭୁଜର ଛଅଟି ବହିସ୍ଥ କୋଣ ରହିଛି, ଛଅଟି ବହିସ୍ଥ କୋଣ ଅଛି। ତାହେଲେ ଯେଉଁ ଛଅଟି ବହିସ୍ଥ କୋଣ ଅଛି, ଦେଖ ଯେ ଇଏ ହେଉଛି ଆମର ବହିସ୍ଥ କୋଣ। ବହିସ୍ଥ କୋଣର ଏଇ ପାଖରେ ଯିଏ ଅଛି, ଆକୁ କି କୋଣ କହିଲି? ଯେ ଇଏ ହେଲା ସନ୍ନିହିତ କୋଣ। ତେଣୁ ସନ୍ନିହିତ କୋଣକୁ ଛାଡ଼ିଦେଲେ ଆଉ ଯେଉଁ ଦୁଇଟା ଅନ୍ତସ୍ଥ କୋଣ ରହିଲା, ୟାକୁ କୁହାଯିବ ଏଇ ବହିସ୍ଥ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ହେଲା, କ'ଣ କୁହାଯିବ? ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ତାହେଲେ ଏଇ ଏକ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କିଏ ହେବ? ଦେଖ, ମନେକର ଏଇ କୋଣର ପରିମାଣ ମୁଁ ନେଉଛି ଏକ୍ସ ଡିଗ୍ରୀ, ଇଏ ନେଉଛି ମନେକର ୱାଇ ଡିଗ୍ରୀ, ଇଏ ନେଉଛି ମନେକର ମୁଁ ଜେଡ୍ ଡିଗ୍ରୀ। ତାହେଲେ ଏଇ ଏକ କୋଣଟା କେଉଁ କୋଣ ସହିତ ସମାନ ହେବ? ନାଇଁ, ଏକ୍ସ କୋଣ ଏବଂ ୱାଇ, ଏଇ ଯେଉଁ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ, ୟାର ସମଷ୍ଟି ସହିତ ସମାନ ହେବ। ଅର୍ଥାତ୍ ଏଇ ଦୁଇଟା କୋଣକୁ ମିଶାଇଲେ ଯାହା ହେବ, ଏଇ ଏକ ନମ୍ବର କୋଣ ମଧ୍ୟ ତାହା ହେବ। ଜାଣିଲେ? ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ଦିଆ ଦେଖ ଯେ ଏବିସି ତ୍ରିଭୁଜର ଏକ ବହିସ୍ଥ କୋଣ ଏବିଡି ଅଙ୍କନ କରାଯାଇଛି। ଯେଉଁ ଚିତ୍ରକୁ ତୁମେ ଦେଖୁଛ, ଏବିସି ତ୍ରିଭୁଜର ଇଏ ହେଉଛି ଆମର କ'ଣ ନାହିଁ ବହିସ୍ଥ କୋଣ। ଆମେ ତା ପୂର୍ବରୁ କହିସାରିଛନ୍ତି, ଇଏ ଗୋଟିଏ ବହିସ୍ଥ କୋଣ ଦେଖାଯାଇଛି ଏବଂ ଏଇ କୋଣର ପରିମାଣ କେତେ ଦିଆଯାଇଛି? ନାଇଁ, 100 ଡିଗ୍ରୀ ଦିଆଯାଇଛି। ଏବଂ ଏଠାରେ ଏ କୋଣ ଦିଆଯାଇଛି ଏକ୍ସ ଡିଗ୍ରୀ ଏବଂ ସି କୋଣ ଦିଆଯାଇଛି 35 ଡିଗ୍ରୀ। ତାହେଲେ ଆମେ ବାହାର କରିବା କ'ଣ ଯେ ଏକ୍ସର ମାନ କେତେ। ତାହେଲେ ଆମେ ତା ପୂର୍ବରୁ ଯେଉଁ ସଂଜ୍ଞା ଆମେ ଆଲୋଚନା କରିଥିଲେ, ଦେଖ ଯେ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ କାହା ସହିତ ସମାନ? ଯେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସମାନ। ମନେ ପଡ଼ୁଛି ଯେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସମାନ। ତା ଅର୍ଥ BAC କୋଣ ପ୍ଲସ୍ ACB କୋଣ is equal to ABD କୋଣ ତାର ବହିସ୍ଥ କୋଣ ସହିତ ସମାନ। ତା ଅର୍ଥ ୟାର ମୂଲ୍ୟ ଯାହା ଦିଆହେଇଛି, ତାକୁ ଆମେ ପୂରଣ କରିଦେବା ଯେ BAC କୋଣ କେତେ ଦିଆହେଇଛି? X degree. ACB କୋଣ କେତେ ଦିଆହେଇଛି ଦେଖିଦିଅ, 35 ଡିଗ୍ରୀ। ସମାନ ABD କୋଣ କେତେ ଦିଆହେଇଛି? 100 degree. Implies that x is equal to 35 degree ଆମର ବାମ ପଟି ଅଛି, ତାକୁ ଯେତେବେଳେ ଡାହାଣ ପଟିକି ଆମେ ନେଇଯିବା, ତୁମେ ଜାଣିଛ ଯେ ଏଇଟା କ'ଣ ହେବ? ନା ମାଇନସ୍ ହେଇଯିବ। ତା ଅର୍ଥ 100 ମାଇନସ୍ 35 ଏବଂ ଏକ୍ସ is equal to ଯଦି ଆକୁ ଆମେ ମାଇନସ୍ କରିବା କେତେ ହେବ? ନାଇଁ, 65 ଡିଗ୍ରୀ। ତା ଅର୍ଥ ଏକ୍ସର ମାନ କେତେ? ଏକ୍ସର ମାନ 65 ଡିଗ୍ରୀ। ତେଣୁ ଅତି ସିମ୍ପଲ୍ ବା ଅତି ସହଜ। ତେଣୁ ତୁମେ ତା ପୂର୍ବରୁ ଯଦି କନସେପ୍ଟ ତୁମର କ୍ଲିୟର ହେଇଯାଇଛି, ତାହେଲେ ତୁମର ଯେକୌଣସି ପ୍ରଶ୍ନକୁ ସମାଧାନ କରିବାର କୌଣସି ଅସୁବିଧା ନାହିଁ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଯଦି ଆମର ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ମଧ୍ୟ ତାକୁ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରିନିଅ। ନା ପ୍ରତିଦିନ ଗୋଟିଏ ନା ଗୋଟିଏ ଭିଡ଼ିଓ ନିଶ୍ଚିତ ଭାବରେ ଏଇ ଚ୍ୟାନେଲରେ ପ୍ରସାରିତ ହେଉଛି, ତେଣୁ ଯେମିତି ଦେଖିବାକୁ ଭୁଲି ନଯାଅ। ଧନ୍ୟବାଦ। ଆଜିର କ୍ଲାସ୍କୁ ଏଠି ରଖିବା। Bye bye.